Hello everyone, welcome back to RBS Odisha. So this is our CAP class current affairs program. ଏଟାକୁ ଆମେ ମାନେ ଷ୍ଟାର୍ଟ କରିଥିଲେ from January 2025। ତ ଜାନୁଆରୀ 2025 ରୁ ଆମେ ପ୍ରତି ୱିକ୍ରେ ଏ କ୍ଲାସ୍କୁ କମ୍ପ୍ଲିଟ୍ କରୁଥିଲେ, but due to some reason ମୁଁ ଏଟାକୁ ଷ୍ଟପ୍ କରିଥିଲି। But as I have promised you କି ତୁମର ଏକ୍ଜାମିନେସନ୍ ପୂର୍ବରୁ ମୁଁ ତୁମକୁ ଟୋଟାଲ୍ କମ୍ପାଇଲେସନ୍ ପ୍ରୋଭାଇଡ଼ କରିଦେବି। ତ ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ତୁମର ଜୁଲାଇ ମନ୍ଥର କରେଣ୍ଟ ଆଫେୟାର୍ସ ଆମେ ଦେଖିବା। ମନ୍ଥଲି କରେଣ୍ଟ ଆଫେୟାର୍ସ ଲେଖା ହେଇଛି, ଠିକ୍ ଅଛି। ତୁମକୁ କମ୍ପାଇଲେସନ୍ ବି ମିଳିଯିବ, ବଟ୍ ତୁମକୁ ଟାଇମ୍ ଷ୍ଟାମ୍ପ ସହିତ ମିଳିବ। ତ ଏଇଟା ଯେଉଁ ଫାର୍ଷ୍ଟ ତୁମେ ଦେଖୁଛ, this is for the first week of July, ଠିକ୍ ଅଛି। ଜୁଲାଇ 2025ର ପ୍ରଥମ ୱିକ୍ର କରେଣ୍ଟ ଆଫେୟାର୍ସ। ତ ଯେମିତିକି ଆମେ କ୍ୟାପ୍ କ୍ଲାସ୍ରେ ପଢ଼ୁଥିଲେ, 15ଟା ଲେଖା କ୍ୱେଶ୍ଚିନ୍ ଆମର ପ୍ରତି ୱିକ୍ରେ ଆସିବ। ଆମେ ସେଇଟାକୁ ଷ୍ଟେଟମେଣ୍ଟ ୱାଇଜ୍ ଦେଖିବା। ଆଲଙ୍ଗ ୱିଥ୍ this ମୁଁ ତୁମମାନଙ୍କୁ କହିଛି ଏକ୍ଜାମ୍ ପୂର୍ବରୁ ତୁମର ଇମ୍ପୋର୍ଟାଣ୍ଟ ଡେଜ୍, ର୍ୟାଙ୍କିଙ୍ଗ ଏସବୁ ଜିନିଷ ତୁମର କମ୍ପ୍ଲିଟ୍ କରିଦେବି, ଠିକ୍ ଅଛି। ତ ଫାର୍ଷ୍ଟ ୱିକ୍ର ଜୁଲାଇରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା ଆମର ନା, INS Tushil, ଏଇଟା ନ୍ୟୁଜ୍ରେ ଥିଲା। ଶୁଭ୍ରାଂଶୁ ଶୁକ୍ଲା ତମେ ଜାଣିଛ, ଆ ଉପରେ ବି କ୍ୱେଶ୍ଚିନ୍ ପଚାରିଛି। ଆମେ ଯାଇଥିଲେ କେଉଁଠି ନା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ଠିକ୍ ଅଛି। ତ ସେଥିପାଇଁ ସେ ନ୍ୟୁଜ୍ରେ ବନେଇଥିଲେ ଆଣ୍ଡ ଆ ଉପରେ ବି କ୍ୱେଶ୍ଚିନ୍ ବହୁତ ପଚାରିଛି। ତମେମାନେ ଯଦି ଦେଖିବ, ରେଲୱେ JE ହେଇଗଲା, ତମ NTPC ହେଇଗଲା, ତ ଏଥିରେ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ନେଇକି କ୍ୱେଶ୍ଚିନ୍ ପଚାରିଛି। ଆଲଙ୍ଗ ୱିଥ୍ that ତମେମାନେ ଦେଖିପାରିବ କେଉଁ ଜିନିଷ, ଯେଉଁ ରିସେଣ୍ଟ ଏକ୍ଜାମିନେସନ୍ ଯାଇଛି ସେଥିରେ ବି ପଚାରିଛି। ନିଫା ଭାଇରସ୍, ଏଇଟା ଆମର ନ୍ୟୁଜ୍ରେ ଥିଲା। ଦେନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ, କାହିଁକି ଷ୍ଟ୍ରେଟ୍ ଅଫ୍ ହରମୁଜ ଥିଲା ନା ଯେତେବେଳେ ଆମର କ'ଣ ହେଲା ନା ଇସ୍ରାଏଲ୍ ଆଟାକ୍ କରିଥିଲା, ସେଥିପାଇଁ ଥିଲା। So these are important topics. Along with that ଆମର ଅଲଗା କ୍ୱେଶ୍ଚିନ୍ ବି ଅଛି। So first question with reference to ham radio, ଠିକ୍ ଅଛି। ତମମାନେ ଦେଖିପାରୁଥିବ, ଏଇଟା ହେଲା ଆମର କ'ଣ ନା ନ୍ୟୁଜ୍, ଯେଉଁଟାକି ଆମର ବନିଥିଲା କେବେ ନା ଜୁନ୍ ଜୁଲାଇ ମାସରେ ଆମର ବନିଥିଲା ଏଇଟା, ପର୍ଟିକୁଲାରଲି ଜୁଲାଇ 4ର ନ୍ୟୁଜ୍, ଠିକ୍ ଅଛି। ଫ୍ରମ୍ ISS, ISS ହେଲା କ'ଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ୍ ଯେଉଁଟା ଅଛି, ସେଠୁ କ'ଣ କରିଥିଲେ ନା ଶୁଭ୍ରାଂଶୁ ଶୁକ୍ଲା ଇଣ୍ଟରାକ୍ଟ କରିଥିଲେ କାହା ସହିତ? ତାଙ୍କ ଗାଁର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଇଣ୍ଟରାକ୍ଟର ମିଡ଼ିୟମ୍ କ'ଣ ଥିଲା ନା by through ham radio. Ham ରେଡ଼ିଓକୁ ଆମେ ଅଲଗା କ'ଣ କୁହେ? That is also called as amateur radio, right? ତ ଏଇଟା ଆମର ନ୍ୟୁଜ୍ ବନିଥିଲା। ତ କ୍ୱେଶ୍ଚିନ୍ ଆମର କ'ଣ ଅଛି ଏଠୁ? With reference to ham radio, consider the following statement. First statement, it is a licensed radio service that relies on radio wave for establishing communication. So this is correct. କାହିଁକି ନା ଆମେ ଦେଖିଲେ ଯେମିତିକି ନ୍ୟୁଜ୍ କ'ଣ ଥିଲା, ସେ କମ୍ୟୁନିକେସନ୍ କରିଥିଲେ from the International Space Station to their village, ଠିକ୍ ଅଛି। ତାଙ୍କର ଭିଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, କମ୍ୟୁନିକେସନ୍ କରିଥିଲେ। ସେକେଣ୍ଡ ନମ୍ବର ଦେଇଛି, it is largely deployed for educational and knowledge purposes. This is correct. ଆମେ ଯଦି ଦେଖିବା ନା, ଆମର ଯେଉଁ ହ୍ୟାମ୍ ରେଡ଼ିଓ ଅଛି, ହ୍ୟାମ୍ ରେଡ଼ିଓକୁ ଆମେ ପର୍ଟିକୁଲାରଲି କ'ଣ ନଲେଜ ପର୍ପୋଜରେ ୟୁଜ୍ କରିଥାଏ। Communication can not be set up between two licensed ham. ଲେଖା ହେଇଛି କ'ଣ? Can not be set up. ତ ଏଇଟା ହେଲା ଆମର କ'ଣ ଗୋଟେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ। ରଖିବ, ଯେତେବେଳେ ଆମେ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ କ'ଣ କରୁଛେ ନା ଆମେ କ୍ୱେଶ୍ଚିନ୍ ସଲ୍ଭ କରୁଛେ ଆଲଙ୍ଗ ୱିଥ୍ ନ୍ୟୁଜ୍। ନ୍ୟୁଜ୍କୁ ଆମେ ଦେଖୁଛେ, ଏଇଟା ନ୍ୟୁଜ୍ ବନିଥିଲା, ତା ସହିତ ଆମେ କ୍ୱେଶ୍ଚିନ୍ ସଲ୍ଭ କରି କରି ଚାଲିଛେ। ତ କ୍ୱେଶ୍ଚିନ୍ ହେଲା କ'ଣ ତମର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା, ଯେମିତିକି UPSCରେ ତମର କ୍ୱେଶ୍ଚିନ୍ ପଚାରୁଛି, ଆମେ କେମିତି ତାକୁ ଏଲିମିନେଟ୍ କରିପାରିବା, ସେ ସବୁ ଜିନିଷ ଦେଖୁଛେ। ତ communication can not be set up between two licensed ham radio, so this is wrong. ଆମେ ଦୁଇଟା ଲାଇସେନ୍ସ ହ୍ୟାମ୍ ଭିତରେ କ'ଣ କରିପାରିବା? କମ୍ୟୁନିକେସନ୍ କରିପାରିବା। ସେଥିପାଇଁ ତ ଆମର ଶୁଭ୍ରାଂଶୁ ଶୁକ୍ଲା ଯାଇଥିଲେ କେଉଁଠିକି? ଉପରକୁ ଆମର ISSକୁ ଯାଇଥିଲେ ଆଣ୍ଡ ତାଙ୍କର ଯେଉଁ ତଳେ ରହିଲା ଭିଲେଜ ରହିଗଲା ଆମର ଆର୍ଥରେ, ତାଙ୍କ ସହିତ କ'ଣ କରିଥିଲେ? କମ୍ୟୁନିକେସନ୍ କରିଥିଲେ। In India, any individual above the age of 21 is permitted to operate ham radio. So this is wrong. ଠିକ୍ ଅଛି। ଇଣ୍ଡିଆରେ ତମେ ଯଦି ଦେଖିବ, 12 ବର୍ଷରୁ ଅଧିକା ଯେଉଁ ଲୋକ ଅଛନ୍ତି ତାଙ୍କୁ ଲାଇସେନ୍ସ ମିଳିଯାଉଛି। କ'ଣ ପାଇଁ ନା ଅପରେଟ୍ କରିବା ପାଇଁ ହ୍ୟାମ୍ ରେଡ଼ିଓ। ତ ଆମର third number and fourth number statement ଭୁଲ ହେଇଗଲା। କେତେଟା କରେକ୍ଟ ଅଛି ବୋଲି ପଚାରିଛି ଏଠି। ଆମର କେତେଟା କରେକ୍ଟ ହେଇଗଲା? Only two are correct here. ଦେଖ, ଏଠି ଏକ୍ଜାମିନିୟର ତମକୁ ପଚାରିପାରିବ କୋଶ୍ଚିନ୍ର ଲେବୁଲ୍ ଯଦି ତମେ ଦେଖିବ ନା, ଏଠି ତମର କୋଶ୍ଚିନ୍ର ଲେବୁଲ୍ କ'ଣ ଅଛି? UPSC ପ୍ୟାଟର୍ନରେ ଆମେ କୋଶ୍ଚିନ୍ କରୁଛେ, ଠିକ୍ ଅଛି। OPSC ବି UPSCକୁ ଯେହେତୁ ଫଲୋ କରୁଛି, ଆମେ OPSC ପାଇଁ UPSC ଲେବୁଲ୍ର କୋଶ୍ଚିନ୍ କରୁଛେ। ସୋ ଏଠି ତମେମାନେ ଦେଖିପାରୁଥିବ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍। ଏଇଟା ପ୍ରାୟ ତମର କ'ଣ ଯେଉଁ ପେୟାର ବାଲା କୋଶ୍ଚିନ୍ ଅଛି, ଏଇଟା ପଚାରେ କିଏ ନା UPSC ପଚାରିଥାଏ। ଆଣ୍ଡ ଏଭଳିଆ କୋଶ୍ଚିନ୍କୁ ତମେ ଯଦି ତମ ପ୍ରପର ନଲେଜ ନାହିଁ, ମୁଁ ତମକୁ ସଜେଷ୍ଟ କରିବି କି ତମେମାନେ ଏଇଟାକୁ ଆଟେମ୍ପ୍ଟ କରିବନି। ବଟ୍ ନଲେଜ କେମିତି ଆସିପାରିବ? ଯଦି ତମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଯେତକ ବି କୋଶ୍ଚିନ୍ ଆମେ ସଲ୍ଭ କରିବା, ସେ ସବୁ ଯାକ ଜିନିଷ ତମେ କ'ଣ କରିବ? ମନେ ରଖିବ। ଯାହା ଯାହା ନୂଆ ନୂଆ ଜିନିଷ ଦେଖୁଛ ତାକୁ ନୋଟ୍ ଡାଉନ୍ କରିକି ରଖିବ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆନ୍ସର ହେଇଗଲା କ'ଣ? B is the right answer. And make sure କି you like the video. ତା ସହିତ ତମର ଯାହା ବି ଡାଉଟ୍ ଅଛି ନା, you can ask me in the comment section. Then second number question with reference to INS Tamal. ଠିକ୍ ଅଛି, INS Tamal ଆମର ନ୍ୟୁଜ୍ରେ ଥିଲା। ଏଠି ପଚାରିଛି ତା ବିଷୟରେ କିଛି ଷ୍ଟେଟମେଣ୍ଟର କ୍ୱେଶ୍ଚିନ୍ ଦେଇଛି, ଆମେ ସେଇଟାକୁ ଦେଖିବା। ନ୍ୟୁଜ୍ କ'ଣ ଦେଇଥିଲା ଦେଖ, INS Tamal commission. ଠିକ୍ ଅଛି, ଏ ଯେଉଁ INS Tamal ଅଛି, ଏଇଟା କ'ଣ ହେଇଥିଲା ନା କମିଶନ କରାହେଇଥିଲା କେବେ ଆମର 4th of ଜୁଲାଇରେ। ଠିକ୍ ଅଛି, ତ 4th of ଜୁଲାଇରେ ଆମର ନ୍ୟୁଜ୍ ଏଇଟା। ତ କ୍ୱେଶ୍ଚିନ୍ ପଚାରିଛି INS Tamal ଯେଉଁଟା ଅଛି ନା, it is commission in Yantar shipyard, ଯେଉଁଟାକି କେଉଁଠି ଅଛି? କଲିନଗ୍ରାଡ, ରଷିଆ। ଠିକ୍ ଅଛି, this is correct. Yantar shipyard ଆମର କେଉଁଠି ଅଛି? That is in Kaliningrad, Russia. ତମକୁ ସିମ୍ପଲି କଲିନଗ୍ରାଡ ବି ପଚାରି ପାରିବ, ଏଇଟା କେଉଁଠି ଅଛି? That is in Russia. ତ INS Tamal ଯଦି ରଷିଆରୁ ଆମର କ'ଣ ହେଇଛି, କମିଶନ ହେଇଛି, that means ଏଟାକୁ ଡେଭଲପମେଣ୍ଟ କିଏ କରେଇଛି? That is Russia. It was developed by Russia. ଠିକ୍ ଅଛି, ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ କହୁଛି? It is the eighth Talwar class frigate, improved version of Krivak 3 class frigate. ଠିକ୍ ଅଛି, କ୍ରିଭାକ୍ 3 କ୍ଲାସ୍ ଫ୍ରିଗେଟ୍କୁ ଆମେ ଇମ୍ପ୍ରୁଭ୍ କରିକି, ଅପଗ୍ରେଡ୍ କରିକି ଗୋଟେ ତଲୱାର କ୍ଲାସ୍ ଆମର କ'ଣ ଫ୍ରିଗେଟ୍ ବନେଇଥିଲେ। This is also correct. Built by Russia for the Indian Navy as a part of Project 11356. ଠିକ୍ ଅଛି, ଏଇଟା କରେକ୍ଟ ଅଛି। ଦେଖ, ଏଭଳିଆ ଯେଉଁ ଡେଟା ଥାଏ ନା, ଯେତେବେଳେ UPSC ହଉ କିମ୍ବା OPSC ହଉ, ଏଭଳିଆ ଯେତେବେଳେ ଡେଟା ପଚାରେ, ମ୍ୟାକ୍ସିମମ୍ ଟାଇମ୍ର କ'ଣ ଥାଏ ନା, ଏ ଡେଟା ଗୁଡ଼ାକ ଆମର କରେକ୍ଟ ଥାଏ ମ୍ୟାକ୍ସିମମ୍ ଟାଇମ୍। ଠିକ୍ ଅଛି, ମ୍ୟାକ୍ସିମମ୍ ଟାଇମ୍ ଆମର ଏଇଟା ଏଭଳିଆ ଡେଟା ଗୁଡ଼ାକ କରେକ୍ଟ ଥାଏ। ଟିକେ ଟିକେ ଦେଖି ଦେଖି ଯାଉଥିବ, ଯାହା ଯାହା ଆମେ ଟ୍ରିକ୍ସ ଗୁଡ଼ାକ ଶିଖୁଛେ, ସେ ଟ୍ରିକ୍ସ ଗୁଡ଼ାକ ତମେ ଟିକେ ଦେଖି ଦେଖି ଯାଉଥିବ। ଦେନ୍ ଥାର୍ଡ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ କୁହାହେଇଛି ନା, the Navy describes INS Tamal as formidable moving fortress as a sea. ଠିକ୍ ଅଛି, ତ ଆମର କ'ଣ ଗୋଟେ ଫର୍ଟ ଯେମିତି ଥାଏ ନା, ତମେମାନେ ଦେଖିଥିବ ବାରବାଟୀ ଫର୍ଟ। ଠିକ୍ ଅଛି, ବାରବାଟୀ ଫର୍ଟ ମାନେ ଦୁର୍ଗ ବନେଇଛେ। ତ ଆମର ଯେଉଁ ସି ଭିତରେ ଗୋଟେ ଫର୍ଟକୁ ଆମେ ଫର୍ଟ ସହିତ ଆମେ ତାକୁ କ'ଣ କରୁଛେ, ତୁଳନା କରିଛେ। This is also correct. ତ କେତେଟା କରେକ୍ଟ ଅଛି ଏଠି ପଚାରିଛି, ତିନିଟା ଯାକ ହିଁ ଆମର ଏଠି କ'ଣ ଅଛି ନା କରେକ୍ଟ ଅଛି। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ପଚାରିଛି with reference to Gulf of Paria. ଠିକ୍ ଅଛି, ଏଇଟା ଆମର ନ୍ୟୁଜ୍ରେ ଥିଲା, ଗୋଟେ ସାଲୋ ୱାଟର ବଡି କାହା କାହା ଭିତରେ ପ୍ରେଜେଣ୍ଟ ଅଛି ବୋଲି ତମକୁ କ୍ୱେଶ୍ଚିନ୍ ପଚାରିଛି। ଆଣ୍ଡ ଏ ଯେଉଁ ଗଲ୍ଫ ଅଫ୍ ପାରିଆ ନା, it was mentioned by Prime Minister Narendra Modi. ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଟାକୁ ମେନସନ୍ କରିଥିଲେ ନ୍ୟୁଜ୍, ତ ସେଥିପାଇଁ ଆମେ ଏଟାକୁ ପଢ଼ୁଛେ। ତ ମନେ ରହିଲା, ଗଲ୍ଫ ଅଫ୍ ପାରିଆ ଆମର କେଉଁଠି ଅଛି? ଏଇଟା ଆମର କ'ଣ ଗୋଟେ ଆଇଲ୍ୟାଣ୍ଡ ଅଛି, କେଉଁଠି ନା ତ୍ରିନିଦାଦ ଆଣ୍ଡ ଭେନେଜୁଏଲା ଭିତରେ। ଠିକ୍ ଅଛି, Island of Trinidad and Venezuela. ମନେ ରହିଲା, ଗଲ୍ଫ ଅଫ୍ ପାରିଆ ତମର ଯେଉଁ ଗୋଟେ ସାଲୋ ୱାଟର ବଡି ପ୍ରେଜେନ୍ସ ରହିଛି ସେଠି, କାହିଁକିନା ତାକୁ ଆମର କ'ଣ ହେଇଥିଲା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ସ୍ପିଚ୍ରେ ମେନସନ୍ କରିଥିଲେ। Then fourth number question with reference to fertilizer, consider the following statement. Right now ଆମେ ଡିସ୍କସନ୍ କେଉଁ ମାସର କରୁଛେ? That is July month. July month and July ମନ୍ଥରେ ଆମର ଇସ୍ରାଏଲ ଆଣ୍ଡ ଯେଉଁ ଗାଜା, ଇରାନ ଏମାନଙ୍କର କ'ଣ ହେଇଥିଲା ନା ଯୁଦ୍ଧ ହେଇଥିଲା। ଇସ୍ରାଏଲ ଆଣ୍ଡ ଇରାନର ଯୁଦ୍ଧ ତମମାନେ ଜାଣିଛ। ତ ଯେତେବେଳେ ଇସ୍ରାଏଲ ଆଣ୍ଡ ଇରାନର ଯୁଦ୍ଧ ହେଲା, ଫାର୍ଷ୍ଟ ହେଲା ଅଏଲ୍ ମାର୍କେଟ, ଅଏଲ୍ ପ୍ରାଇସ୍ କ'ଣ ହେଲା? ରାଇଜ୍ କଲା। ଆମେ କ'ଣ ଯେଉଁ ମିଡିଲ୍ ଇଷ୍ଟ ଆମର ରହିଲା, ସେ ମିଡିଲ୍ ଇଷ୍ଟରୁ କ'ଣ ଖାଲି ଆମେ ଅଏଲ୍ ପରଚେସ୍ କରୁଛେ? ଯେଉଁ ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ାକ ରହିଗଲେ ନା, ଗଲ୍ଫ କଣ୍ଟ୍ରିଜ୍ ଆରବିଆନ୍ ପେନିନସୁଲାରେ ଯେଉଁ ଗୁଡ଼ାକ ପ୍ରେଜେନ୍ସ ଅଛନ୍ତି, ଆମେ କ'ଣ ତାଙ୍କଠାରୁ ଖାଲି କ୍ରୁଡ୍ ଅଏଲ୍ ପରଚେସ୍ କରୁଛେ? That is not true. ଆମେ ତାଙ୍କଠାରୁ କ'ଣ ଫର୍ଟିଲାଇଜର ବି ଇମ୍ପୋର୍ଟ କରାଉଛେ। ଫର୍ଟିଲାଇଜର କ'ଣ ପାଇଁ ଆମର ଆବଶ୍ୟକ ନା ଫର୍ଟିଲାଇଜର ଯେହେତୁ ଆମେ ଗୋଟେ କୃଷି ପ୍ରଧାନ ଦେଶ, ଆଗ୍ରିକଲଚର ଆମର ବ୍ୟାକବୋନ୍। ଠିକ୍ ଅଛି, ଆଗ୍ରିକଲଚର ଯେହେତୁ ଆମର ବ୍ୟାକବୋନ୍, ସେଥିପାଇଁ ଆମର ଆଗ୍ରିକଲଚରର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଆମକୁ ଫର୍ଟିଲାଇଜର ଦେବ ଆବଶ୍ୟକ ପଡ଼େ। ଆଣ୍ଡ ଫର୍ଟିଲାଇଜରଟା ଆମେ ଯେତିକି ବନାଏ ସେତିକି ସଫିସିଏଣ୍ଟ ନୁହଁ। ଆମର ଇଫକୋ ବି ଅଛି, ପାରାଦୀପ ଇଫକୋ ଅଛି, ଯେଉଁଟା ବନଉଛି କ'ଣ fertiliser, that is not sufficient. ସେଥିପାଇଁ ଆମେ କ'ଣ ବାହାର କଣ୍ଟ୍ରି, ପର୍ଟିକୁଲାରଲି ରଷିଆ ହେଇଗଲା, ତୁମର ୟୁକ୍ରେନ୍ ହେଇଗଲା, ଠିକ୍ ଅଛି, ସେ ଜାଗାରୁ ଆମେ କ'ଣ କରେ ଇମ୍ପୋର୍ଟ କରେଇଥାଏ। ତା ସହିତ ଆମେ ଯେଉଁ ମିଡିଲ୍ ଇଷ୍ଟ ରହିଲା, ସେ ମିଡିଲ୍ ଇଷ୍ଟରୁ ବି ଆମେ କ'ଣ କରିଥାଏ, ଇମ୍ପୋର୍ଟ କରେଇଥାଏ fertiliser. So in India, question ଦେଇଛି ଷ୍ଟେଟମେଣ୍ଟ ୱାନ୍ରେ, in 2023, India imported about 23% of its total fertilizer from Gulf countries. This is correct.
India imports 100% of muriate of potash. Potash ବି ଆମର କ'ଣ ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ରାଇଟ୍? ଏଇଟା ଗୋଟେ ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟ। କାହା ପାଇଁ ଦରକାର ନା ଗଛ ପାଇଁ ଦରକାର, ଟ୍ରି ପାଇଁ ଦରକାର। ଟ୍ରିର କ'ଣ ଅଛି? ଗୋଟେ ଅଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଆଉ ଗୋଟେ ଅଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଠିକ୍ ଅଛି? ମାକ୍ରୋ ନ୍ୟୁଟ୍ରିଏଣ୍ଟଟା ପର୍ଟିକୁଲାରଲି ତା ଗ୍ରୋଥ୍ ବଗେରାରେ ହେଲ୍ପ କରେ। ସୋ ଆମର ଯେଉଁ ମ୍ୟୁରେଟ୍ ପୋଟାସ୍ ଯେଉଁଟା ଅଛି ନା, ସେଇଟା ଆମେ 100% କେଉଁଠୁ ଆଣିଥାଏ ନା ଗଲ୍ଫ କଣ୍ଟ୍ରିଜ୍ରୁ ଆଣିଥାଏ through the Strait of Hormuz, ବୁଝିହେଲା? ତ ସେ ଦୁଇଟାକ ଆମର କ'ଣ ଅଛି ଏଠି, ତମେ ମାନେ ଯଦି ଦେଖିବ, ବୋଥ୍ ଆର୍ କରେକ୍ଟ। ଏଠି ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଏଗେନ୍ ଷ୍ଟ୍ରେଟ୍ ଅଫ୍ ହର୍ମୋଜ୍ ହେଲା କ'ଣ ଆଣ୍ଡ ଏଇଟା କାହିଁକି ଆମେ ପଢ଼ିଥିଲେ, ଗଲ୍ଫ କଣ୍ଟ୍ରି କାହିଁକି ପଢ଼ିଲେ? ତମେ ଯଦି ପେନିନସୁଲା ଦେଖିବ ନା, ଠିକ୍ ଅଛି, ଦେଖ, କନଫ୍ଲିକ୍ଟ ଫାର୍ଷ୍ଟ ହେଲା, ନ୍ୟୁଜ୍ ହେଲା କ'ଣ? Conflict in Middle East as world watches oil, why India must watch its fertilizer supply. ଏଇଟା ଗୋଟେ ନ୍ୟୁଜ୍ ଆମର ବନିଥିଲା, ଯେଉଁଟାକି ଆମେ ଏବେ କୋଶ୍ଚିନ୍ ସାହାଯ୍ୟରେ ଡିସ୍କସନ୍ କଲେ। ଯେତେବେଳେ ଇରାନ ସହିତ ଯୁଦ୍ଧ ହେଲା, ଠିକ୍ ଅଛି, ଇରାନ ସହିତ ଯେତେବେଳେ ଆମର ଯୁଦ୍ଧ ହେଲା ନା, କାହାର? ଇସ୍ରାଏଲର। ତ ସେ ଇରାନର ଯେତକ ଆମର ରିଭିଲିୟନ ଗ୍ରୁପ୍ ଥିଲେ, ସେମାନେ କ'ଣ କଲେ ନା ଗଲ୍ଫ ଅଫ୍ ହର୍ମୋଜକୁ ବନ୍ଦ କରିବେ ବା ଚୋକ୍ କରିବା ପାଇଁ ଚେଷ୍ଟା କରିଥିଲେ। ତ ଗଲ୍ଫ ଅଫ୍ ହର୍ମୋଜ ଯେଉଁଟା ଅଛି ନା, ଆମର ଟୋଟାଲ ଅଲ୍ ଓଭର the ଗ୍ଲୋବ୍ର 20% କ୍ରୁଡ୍ ଅଏଲ୍ର ଯେଉଁ ବିଜନେସ୍ ହୁଏ, ଏଠି ଆମର ହେଇଥାଏ, ଆ ଥ୍ରୁରେ ହେଇଥାଏ। ଆଣ୍ଡ ଯେଉଁ ଆମର ରହିଲା କ'ଣ ଷ୍ଟ୍ରେଟ୍ ଅଫ୍ ହର୍ମୋଜ, ଷ୍ଟ୍ରେଟ୍ ଅଫ୍ ହର୍ମୋଜଟା ଆମର କ'ଣ କରେ ମନେ ରଖିବ, ଗଲ୍ଫ ଅଫ୍ ପର୍ସିଆ ଜଏନ୍ କରିଥାଏ କାହା ସହିତ? ଏଇଟା ମନେ ରଖିବ, ଜିଓଗ୍ରାଫିର କ୍ୱେଶ୍ଚନ୍ ଏଇଟା। ଗଲ୍ଫ ଅଫ୍ ପର୍ସିଆକୁ ଗଲ୍ଫ ଅଫ୍ ଓମାନ ସହିତ ଜଏନ୍ କରିଥାଏ। ଆଣ୍ଡ ଫର୍ଦର ଏ ଗଲ୍ଫ ଅଫ୍ ଓମାନଟା ଯାଇ କାହା ସହିତ ମିଶିଥାଏ ନା ଆରବିଆନ୍ ସି ସହିତ। ଆରବିଆନ୍ ସି ସହିତ ଆମର ଏଇଟା ମିଶିଥାଏ। ଆଣ୍ଡ ଆରବିଆନ୍ ସି ଆମ କାହା ପାଖରେ ଅଛି? ଇଣ୍ଡିଆ ପାଖରେ ଅଛି, ମାନେ ଜାଣିପାରୁଥିବ। ତ ଆମର ନ୍ୟୁଜ୍ ଯେଉଁଟା ଥିଲା, ଆମେ କ୍ୱେଶ୍ଚନରେ ସବୁ ସଲ୍ଭ କଲେ। ଫିଫ୍ଥ ନମ୍ବର ପଚାରିଛି, ଗୋଟେ ପର୍ସନାଲିଟିଜ୍ ଉପରେ କ୍ୱେଶ୍ଚନ୍ ପଚାରିଛି, ଠିକ୍ ଅଛି। ତାଙ୍କର କ'ଣ ହେଇଥିଲା ନା ଜନ୍ମଦିନ ହେଇଥିଲା କେବେ ନା ଜୁନ୍ ମସିହାରେ, ଜୁନ୍ ମାସରେ ଜନ୍ମଦିନ ହେଇଥିଲା। ମୁଁ କହିଦେଉଛି ଜୁନ୍ କେତେ, 29th of June is my birthday also. So first question, he was born in Kolkata in 19 sorry 1893 to an influential Brahmo Samaj family. ତାଙ୍କର ଜନ୍ମ କେଉଁଠି ହେଇଥିଲା ନା କୋଲକାତାରେ ହେଇଥିଲା। କେବେ ହେଇଥିଲା? 1893 ମସିହାରେ ହେଇଥିଲା। He came back to India and spent his life in both setting of statistics and the science of collecting and reading data. ତମେମାନେ ଯେଉଁ ଦେଖୁଛ ନା ଆଜିକା ଡେଟ୍ରେ ତମର କ'ଣ ଡେଟା ସାଇଣ୍ଟିଷ୍ଟ ତମେ ମାନେ ବନୁଛ, ଠିକ୍ ଅଛି? ଡେଟା ସାଇଣ୍ଟିଷ୍ଟ କ'ଣ? ତମେ ଷ୍ଟାଟିଷ୍ଟିକ୍ସକୁ ୟୁଜ୍ କରି ଡେଟାକୁ ତମେ ପ୍ରୋସେସ୍ କରୁଛ। ତ ସିଏ ଫାର୍ଷ୍ଟ ଆମର କ'ଣ ଡେଟା ସହିତ ଖେଳିଥିଲେ as an academic discipline and applying academic knowledge to particular scenarios. ଏଇଠୁ ହିଁ ତମେ ଜାଣିପାରୁଥିବ ସେ କିଏ ହେଇଥିବେ, ମହାଲନବିସ୍, right? 1990s he help India to conduct national sample survey. ଆମର ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଛି NSS, ତାକୁ କଣ୍ଡକ୍ଟ କରିବାରେ ବି ସେ ହେଲ୍ପ କରିଥିଲେ। That eminent person is no other than PC Mahalanobis. Mahalanobis model ତମେମାନେ ପଢ଼ିଛ ନା ନାହିଁ? ପିସି ମହାଲନବିସ୍ଙ୍କର ବର୍ଥଡେ ଆମର ଥିଲା 29th of June. Okay, father of Indian statistics ବୋଲି ମଧ୍ୟ ତାକୁ ଆମେ କହିଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଇୟର ତମେମାନେ ଯଦି ଦେଖିବ, ନେକ୍ସଟ କ୍ୱେଶ୍ଚିନ୍ ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଏବାଉଟ୍ ନିପା ଭାଇରସ୍, ଠିକ୍ ଅଛି। ନିପା ଭାଇରସ୍ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟାର ଆଉଟବ୍ରେକ୍ ହେଇଥିଲା କେଉଁଠି? କେରଳ କ'ଣ କରିଥିଲା alert after Nipah virus cases, ଠିକ୍ ଅଛି। କେରଳ ଆମର ଇଣ୍ଡିଆରେ ନିପା ଭାଇରସ୍ର ଆଉଟବ୍ରେକ୍ ହେଇଥିଲା। ଏଇଟା ବି କ୍ୱେଶ୍ଚିନ୍ ପଚାରି ପାରିବ କି ମନସୁନ୍ ଟାଇମ୍ରେ ଅର୍ଲି, ଏ ବର୍ଷ ତ ଆମର ଅର୍ଲି ମନସୁନ୍ ଆସିଛି ନା, 1 ୱିକ୍ ପୂର୍ବରୁ ଆମ ପଳେଇ ଆସିଛି। ସୋ ଅର୍ଲି ମନସୁନ୍ ଟାଇମ୍ରେ କେଉଁ ଷ୍ଟେଟ୍ ଆମ ନିପା ଭାଇରସ୍କୁ ନେଇକି ଥିଲା ନା ଆଲର୍ଟ ଜାରି କରିଥିଲା? That is your Kerala. First question. Nipah virus ଉପରେ କ୍ୱେଶ୍ଚିନ୍ ଆମର କ'ଣ ହେଇପାରିବ? ଏଇଟା ଗୋଟେ ଭାଇରାଲ ଡିଜିଜ୍, ଯେହେତୁ ଭାଇରସ୍ ଅଛି, viral disease. It is spread by birds. It is not spread by birds, but it is spread by fruit bats. And ଏସବୁ କ୍ୱେଶ୍ଚିନ୍ ଆମେ ବାରମ୍ବାର ପ୍ରାକ୍ଟିସ୍ କରୁଛେ। ନିପା ଭାଇରସ୍ ଭିତରେ ଆମେ ପ୍ରିଭିୟସଲି ବି ପଢ଼ିଛେ, ଠିକ୍ ଅଛି, ଯେତେବେଳେ ଆମ ଆଫ୍ରିକାନ୍ କଣ୍ଟ୍ରିରେ ସେଇଟା ଆଉଟବ୍ରେକ୍ ହେଇଥିଲା। ଫର୍ that reason ତମେ କ୍ୟାପ୍ କ୍ଲାସେସ୍କୁ ବହୁତ ଭଲ ଭାବରେ ସିରିୟସଲି ଏଟାକୁ ଦେଖ if you want to succeed in the examination, right? Second number statement ଭୁଲ ହେଇଗଲା। Third number, it can be spread from person to person. This is also correct. ଏଇଟା ଗୋଟେ ଜେନେଟିକ୍ ଡିଜିଜ୍, ଆନିମଲରୁ ମ୍ୟାନ୍କୁ ବି ହେଇପାରେ ଆଣ୍ଡ ମ୍ୟାନ୍ରୁ ମ୍ୟାନ୍କୁ ବି ହେଇପାରେ।
ତ ଏଠି କେତେଟା କରେକ୍ଟ ଅଛି? ଦୁଇଟା ଆମର ଏଠି କରେକ୍ଟ ଅଛି। ଏଠି ଦେଖିବ କରେକ୍ଟ କି ଇନକରେକ୍ଟ ପଚାରିଛି, ଏଠି ଆମର କରେକ୍ଟ ପଚାରିଛି, ତା ମାନେ ଦୁଇଟା କରେକ୍ଟ ଅଛି। 7 ନମ୍ବର କ୍ୱେଶ୍ଚିନ୍, ଗୋଟେ ଆମର ଇକୋନୋମିକ୍ ଟର୍ମର କ୍ୱେଶ୍ଚିନ୍ ପଚାରିଛି ତମକୁ, ଗୋଟେ ରିଟାଲିଏଟରୀ ଡ୍ୟୁଟି କାହାକୁ କହିବା? ଆଣ୍ଡ ଏଇଟାର ସିନାରିଓ ଟୋଟାଲ ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ଜୁଲାଇରୁ ଯିବା, ଜୁନ୍, ଜୁଲାଇ, ଅଗଷ୍ଟ, ଠିକ୍ ଅଛି, ସେପ୍ଟେମ୍ବର ବେଳକୁ ନା କ'ଣ ହେଇଥିବ, ଟୋଟାଲ ସିନାରିଓ ଚେଞ୍ଜ ହେଇଯାଇଥିବ। ଇଣ୍ଡିଆ ଆଣ୍ଡ ୟୁଏସ୍ର କ'ଣ ହେଇଯାଇଥିବ, ରିଲେସନ୍ ବହୁତ ଖରାପ ହେଇଯାଇଥିବ। ଏବେ ଯେଉଁଟା ଜୁନ୍ ଜୁଲାଇ ମାସରେ ଇଣ୍ଡିଆରେ ରିଲେସନ୍ ଭଲ ଅଛି, ସେଇଟା ଖରାପ ହେଇଯାଇଥିବ। ସୋ ରିଟାଲିଏଟରୀ ଡ୍ୟୁଟି ହେଲା କ'ଣ? ସିମ୍ପଲି ଏଟାକୁ ଗୋଟେ ଇକୋନୋମିକ୍ସ ପଏଣ୍ଟ ରଖିବ। This is nothing but it is implemented to force another country where its tariff or make trade concessions. ଜବରଦସ୍ତି ତାକୁ କ'ଣ, USA କ'ଣ ଚାଇନା ଉପରେ ଟ୍ୟାରିଫ୍ ଲଗେଇ, ଠିକ୍ ଅଛି, ଟ୍ୟାକ୍ସ ଲଗେଇ, ଚାଇନା ତାକୁ ଜବରଦସ୍ତି କ'ଣ କରିବ, କହିବ କି ତୁ ତୋ ଟ୍ୟାରିଫ୍ କମ୍ କରା या फिर ତମର କ'ଣ ଯେଉଁ ଟ୍ରେଡ୍ କନସେସନ୍ ଅଛି, ସେ ଟ୍ରେଡ୍ କନସେସନ୍ ମୋତେ ଦିଅ। That is your retaliatory. ଠିକ୍ ଅଛି। ଇଣ୍ଡିଆ କ'ଣ କହିଛି? India proposes tit for tat retaliatory strike against $725 million auto tariff at WTO ରହିଲା। Then next 8 number ଆସୁଛି ଅଲିଭ ରିଡଲି ଟର୍ଟଲ। ଠିକ୍ ଅଛି। ଅଲିଭ ରିଡଲି ଟର୍ଟଲ ଆମର ନ୍ୟୁଜ୍ରେ ଥିଲା, ଯେଉଁଟାକି ଆମର କ'ଣ ତାମିଲନାଡ଼ୁ ପର୍ଟିକୁଲାରଲି ଆକୁ କ'ଣ କରିବାର ଥିଲା, ଷ୍ଟାମ୍ପିଂ କରିବାର ଥିଲା ଉପରେ ତାର ଯେଉଁ ରୁଲ୍ ଅଛି ତାକୁ ଦେଖିବାର ଥିଲା। With reference to olive ridley turtle, consider the following statement. Olive ridley turtle ଯେଉଁଟା ଅଛି ଆମ ଓଡ଼ିଶା ପାଇଁ ବି, କାହିଁକି ସେମାନେ ଓଡ଼ିଶାର ଯେଉଁ ଗହିରମଥା ବିଚ୍ ଅଛି ସେଠି କ'ଣ କରିବାକୁ ଆସନ୍ତି ନା ମାସ୍ ନେଷ୍ଟିଂ କରିବାକୁ ଆସନ୍ତି। ସମସ୍ତେ ଆମେ ଏଇ ଜିନିଷ ଜାଣି। ଆଣ୍ଡ ଏମାନଙ୍କୁ ଯେତେବେଳେ ମାସ୍ ନେଷ୍ଟିଂ କରିବାକୁ ଆସନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରାଯାଏ by our wildlife board, right? And olive ridley turtle ତମେ ମାନେ ଯଦି ଦେଖିବ ନା, ଏଇଟା ଗୋଟେ IUCNର ରେଡ୍ ଡାଟା ବୁକ୍ ଅଛି, ଯେଉଁ ଲିଷ୍ଟ ପ୍ରୋଭାଇଡ଼ କରେ, ସେଥିରେ ଅଲିଭ ରିଡଲି ଟର୍ଟଲକୁ କ୍ୟାଟାଗୋରୀରେ ରଖାହେଇଛି, that is ଭଲନରେବୁଲ୍। ଠିକ୍ ଅଛି, ଭଲନରେବୁଲ୍ କାଟାଗୋରୀରେ ରଖାହେଇଛି। ତ 8 ନମ୍ବର କ୍ୱେଶ୍ଚନ୍ ଆମର ଏକ୍ଜାକ୍ଟଲି କ'ଣ କହିଛି? This species is among the smallest but the most widespread and abundant the world's sea turtle. This is correct. ଏଇଟା କ'ଣ ଦେଖିବ, ସବୁଠାରୁ ବଡ଼ ଟର୍ଟଲ ହେଲା କ'ଣ? That is leather head turtle. ଠିକ୍ ଅଛି। ତମେ ଯଦି ଅଲିଭ ରିଡଲି ଦେଖିବ ନା, ସେଟା ସେକେଣ୍ଡ ସ୍ମଲେଷ୍ଟ, ତାଠାରୁ ସ୍ମଲେଷ୍ଟ ବି ଗୋଟେ ଅଛି, ବଟ୍ ଏଇଟା ସେକେଣ୍ଡ ସ୍ମଲେଷ୍ଟ, ସେଥିପାଇଁ ଆମର statement 1 correct. It is green in colour, ସେଥିପାଇଁ ଅଲିଭ କଲର୍, ତା ନାଁ ହେଲା olive ridley. They are only, here it is written only, ତାମାନେ ତ ଆଖିଟା ଟୋଟାଲ ସେଇଠିକି ଯିବାକୁ ପଡ଼ିବ। That is a extreme statement. Only found in the tropical region, the Pacific Ocean. ଯଦି ପାସିଫିକ୍ ଓସେନ୍ରେ ମିଳିଲା, ତାହେଲେ ଇଣ୍ଡିଆ ପାଖକୁ କେମିତି ଆସିଲା? ଇଣ୍ଡିଆ ପାଖରେ କ'ଣ ପାସିଫିକ୍ ଓସେନ୍ ଅଛି? ଇଣ୍ଡିଆନ୍ ଓସେନ୍ ବି ତ ଅଛି ନା। ଏଇଟା ଭୁଲ, ଥାର୍ଡ ନମ୍ବରଟା ଭୁଲ ହେଇଗଲା। ଗୋଟେ ପିଲା ତାର ନିଜର ଦିମାଗକୁ ୟୁଜ୍ କରିକି ଏଟାକୁ ସଲ୍ଭ କରିପାରିବ। ସେକେଣ୍ଡ ନମ୍ବରଟା ଆମର କ'ଣ କରେକ୍ଟ ଆନ୍ସର ହେଇଯିବ। Only two are correct here. 9 number question, consider the following statement about the DAC. DAC B again ଆମେ ବହୁତ ଡିସ୍କସନ୍ କରିଛେ about the Defense Acquisition Council ଉପରେ। ଏଠି କ'ଣ ପଚାରିଛି? It is headed by Prime Minister. This is wrong because it is not headed by Prime Minister. ଏଠି ଆକୁ ହେଡ୍ କିଏ କରନ୍ତି? ମିନିଷ୍ଟ୍ରି ଅଫ୍ କ'ଣ, ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛନ୍ତି, defence minister, particularly defence minister ଏଟାର କ'ଣ ହେଇଥାନ୍ତି? ହେଡ୍ ହେଇଥାନ୍ତି, ଚେୟାରପର୍ସନ୍ ହେଇଥାନ୍ତି। ଏଇଟା ଭୁଲ ହେଇଗଲା ଆମର। ଫାର୍ଷ୍ଟଟା ଭୁଲ ମାନେ ଏଇଟା ହେବନି, ଏଇଟା ହେବନି। DAC is the top body for clearing major capital acquisition of the defense. This is correct. ଯଦି ଡିଫେନ୍ସରେ ଆମକୁ ଦରକାର କିଛି ଜିନିଷ ଆମକୁ ଆକ୍ୱିଜିସନ୍ କରିବାର ଅଛି, ତାହେଲେ ଆମକୁ କରିବାକୁ ପଡ଼ିବ DAC ର ଆପ୍ରୁଭାଲ, ପ୍ରାୟର ଆପ୍ରୁଭାଲ ନିହାତି ଆବଶ୍ୟକ ପଡ଼ିବ। ଟ୍ୟାଙ୍କ କିଣିବାର ଅଛି କିମ୍ବା ଆର୍ଟିଲାରୀ କିଣିବାର, you will need the permit. ଏଠି କ'ଣ only two is the correct answer. B ହେଇଗଲା ରାଇଟ୍ ଆନ୍ସର। DAC ଏଠି ତମେମାନେ ଦେଖିବ ଗୋଟେ ପ୍ରପୋଜାଲ କ'ଣ କ୍ଲିୟର ଦେଇଥିଲା, କ୍ଲିୟରାନ୍ସ ଦେଇଥିଲା, ତ ଏଠି ସେଥିପାଇଁ ନ୍ୟୁଜ୍ରେ ବନେ। 10 number question, India has agreed a sign new 10-year defense partnership framework with whom? That is USA, but it is going to be in vain because August September India USA relation ବହୁତ ଖରାପ ହେଇଯିବ due to Trump ଚାଚା।
ଠିକ୍ ଅଛି, ଟ୍ରମ୍ପ ଚାଚା ଯିଏକି ନିଜେ ନିଜକୁ ଜୋକର ବୋଲି ସାବିତ କରିଛନ୍ତି, କ୍ୱେଶ୍ଚନକୁ ଇଗ୍ନୋର ବି ମାରିପାରିବ। ଠିକ୍ ଅଛି। India and USA to sign framework, Rajnath Singh visited America. ଏଇଟା ଗୋଟେ ନ୍ୟୁଜ୍ରେ ଥିଲା। 11 number question, this is important, economics important question ପଚାରିଛି about the household consumption expenditure survey, ଯାହାକି 2023-24 ମସିହାରେ ଆମର କରାଯାଇଥିଲା। ସେଠି ପଚାରିଛି the difference in daily per capita calorie intake between India's top and bottom 5% of the consumers narrowed in 2024. This is correct. ତମେ ଯଦି ଦେଖିବ ନା କି ଆମର ଯେଉଁ ଟପ୍ 5% ରହିଲା ଆଣ୍ଡ ବଟମ୍ 5% ରହିଲା, ତାଙ୍କ ଭିତରେ କ୍ୟାଲୋରି ଇନଟେକ୍ ଅଛି, that is significantly changing, narrow down ତମକୁ ଦେଖିବାକୁ ମିଳିଛି ଡେଟା ହିସାବରେ। Indians in urban area reduces their daily consumption. That is correct also. ତମେମାନେ ଯଦି ଦେଖିବ, ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ସେମାନେ ଅଧିକା ଖାଉନାହାନ୍ତି, ଠିକ୍ ଅଛି, ପ୍ରୋଟିନ୍ର କନଜମ୍ପସନ୍ comparison to 2022-23, while those in rural area increase protein consumption for the same period. Okay, ଏଇଟା ଭୁଲ ଅଛି। କାହିଁକି ନା ଆମେମାନେ ଯେଉଁ ରୁରାଲ ଏରିଆରେ ଲୋକମାନେ ଅଛନ୍ତି, ସେମାନେ ହେଲ୍ଥ କନସିୟସ୍। ଏବେ କ'ଣ ଗୋଟେ ଟ୍ରେଣ୍ଡ ଚାଲିଛି, ଅର୍ବାନ୍ ଏରିଆରେ ଲୋକମାନେ ରହୁଛନ୍ତି, ସେମାନେ କ'ଣ ଫିଟ୍ ରହିବା ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ କ୍ୟାଲୋରି ଇନଟେକ୍କୁ ସେମାନେ କ'ଣ ଭଲ ଆଗେ ଦେଖୁଛନ୍ତି, ଖାଉଛନ୍ତି ଖାଉନାହାନ୍ତି। ତା ସହିତ ସେମାନେ ଯେହେତୁ ଜିମିଂ କରୁଛନ୍ତି, ସେଥିପାଇଁ ପ୍ରୋଟିନ୍ ଇନଟେକ୍ ତାଙ୍କର ଗାଁ କ୍ଷେତ୍ରରେ ତ ମାନେ ସେଇଟା କମିଛି। ସୋ ସେକେଣ୍ଡଟା ଭୁଲ ଅଛି, ଫାର୍ଷ୍ଟ ଆମର ଏଠି ହେଲା କ'ଣ କରେକ୍ଟ ହେଇଗଲା। 12 number question with reference to Ganden Phodrang Foundation. ଠିକ୍ ଅଛି, ଗାଡେନ୍ ଫୋଡ୍ରାଙ୍ଗ ଫାଉଣ୍ଡେସନ୍ ଉପରେ କ୍ୱେଶ୍ଚିନ୍ ପଚାରିଛି। ଆଣ୍ଡ ଏଇଟା ଦେଖ, ଯେତେବେଳେ ଆମେ ଇଣ୍ଟରନ୍ୟାସନାଲି କହିବା ନା, ତିବେତ ଯାହାକୁ ଆମର ଚାଇନା ଅକ୍ତିଆର କରିକି ରଖିଛି, ତ ଚାଇନା ଆମ ଉପରେ ରାଗିବାର ଜିନିଷ ବି ହେଲା କ'ଣ, ତିବେତର ଯେଉଁ ଦଲାଇ ଲାମା ଅଛନ୍ତି ଧର୍ମଗୁରୁ, ତାଙ୍କୁ ଆଶ୍ରୟ ଦେଇଛେ କେଉଁଠି? ହିମାଚଳ ପ୍ରଦେଶ, ତମେ ଧର୍ମଶାଳା, ସେଠି ଆମେ ତାକୁ ଆଶ୍ରୟ ଦେଇଛେ। ଚାଇନା ସବୁବେଳେ ଆମ ଉପରେ ରାଗୁଛି। ତ ଗାର୍ଡେନ୍ ଫୋଡ୍ରାଙ୍ଗ ଫାଉଣ୍ଡେସନ ଉପରେ ପଚାରିଛି। It was registered in 2011 in Dharamshala with aim to recognizing the reincarnation of the Dalai Lama. This is also correct. ଆମର ଯେଉଁ 14 ଦଲାଇ ଲାମା ଯିଏ ଏବେ ଅଛନ୍ତି, ଦଲାଇ ଲାମା ଗୋଟେ ପୋଷ୍ଟ, ଧର୍ମଗୁରୁ ଗୋଟେ, ଯେମିତି ଆମର ପ୍ରଫେଟ୍ ଥିଲେ, ଯେମିତି ଆମର କ'ଣ ଅଛନ୍ତି, ପୋପ୍ ଅଛନ୍ତି, ଠିକ୍ ଅଛି। ତ ସେଇ ହିସାବରେ ଦଲାଇ ଲାମା ଅଛନ୍ତି। ନେକ୍ସଟ କିଏ ହେବ ସେ ଡିସାଇଡ୍ କିଏ କରିବ? That is ଯେଉଁ ଗାର୍ଡେନ୍ ଫୋଡ୍ରାଙ୍ଗ ଫାଉଣ୍ଡେସନ୍ ଯେଉଁଟା ଅଛି, ସିଏ ଡିସାଇଡ୍ କରିବ। ଫାର୍ଷ୍ଟଟା କରେକ୍ଟ ଅଛି। The Dalai Lama Trust, Dalai Lama Trust ଯେଉଁଟା ଅଛି ନା, it is a part of it. Dalai Lama Trust ଯେଉଁଟା, ସେଇଟା କାହାର ପାର୍ଟ ନା ଗାର୍ଡେନ୍ ଫୋଡ୍ରାଙ୍ଗ ଫାଉଣ୍ଡେସନର part. Itself it is wrong, it is a wrong statement. କାହିଁକି ନା ଦଲାଇ ଲାମା ଯେଉଁ ଟ୍ରଷ୍ଟ ଅଛି, that is a different foundation ବା ଡିଫରେଣ୍ଟ NGO ଗୋଟେ ସିଏ, and Ganden Phodrang Foundation, that is a different, but ଦୁଇଟାକ ମିଶିକି କାମ କରନ୍ତି। ବଟ୍ ଏଠି ଲେଖା ହେଇଛି it is a part of it, ତ ସେଥିପାଇଁ ଏଇଟା ଭୁଲ ହେଇଗଲା। ଷ୍ଟେଟମେଣ୍ଟ ଟୁଟା କରେକ୍ଟ ରଙ୍ଗ ହେଇଗଲା, ଗୋଟେ ଷ୍ଟେଟମେଣ୍ଟ ଏଠି କରେକ୍ଟ ଅଛି। Okay, then 13 number, Quad at Sea observation mission. ଠିକ୍ ଅଛି, ତ କ୍ୱାଡ୍ର ଏବେ ତ ମାନେ କ'ଣ ହେଉଛି ଆମେ ସେଇଟା ବି ଜାଣିନି, କ୍ୱାଡ୍ ରହିବ କି ନ। ଜାପାନ ପାଇଁ ଆମେ କ୍ୱାଡ୍କୁ ବନେଇବା କ'ଣ ଆମ ପାଇଁ ପସିବଲ୍ ହେଇଥିଲା। ଆଣ୍ଡ ଅଲସୋ ଟ୍ରମ୍ପ ଚାଚାଙ୍କର ବି ଆମର କ'ଣ ଥିଲା ନା ଏଠି ବହୁତ ଅବଦାନ ଥିଲା। I don't not why Trump ଚାଚା ସବୁ ହେଇଛନ୍ତି ଏବେ। Let's see what happened in politics. So 13 number question ପଚାରିଛି about the Quad at Sea ship observer mission, ଯୋଉଟାକି ରିସେଣ୍ଟଲି ନ୍ୟୁଜ୍ ଦେଖିବାକୁ ମିଳିଥିଲା। The cross embarkation mission marks an unprecedented step Quad Coast Guard collaboration, enhancing joint readiness, operational collaboration and domain awareness. This is correct. କେମିତି ଆମର ଇଣ୍ଡୋ ପାସିଫିକ୍ ଫ୍ରି ହେଇପାରିବ, ସେଥିପାଇଁ ଏଟାକୁ କୋଲାବୋରେସନ୍ କରାଯାଇଛି। This mission is active under Washington Declaration. This is wrong. Wellington Declaration ହେଇଥିଲା, not Washington Declaration under ଏଟାକୁ ସାଇନ୍ କରାଯାଇଥିଲା। ତ ଏଠି ଆମର ଗୋଟେ ହେଇଗଲା କ'ଣ କରେକ୍ଟ ଆନ୍ସର। ଇଣ୍ଡିଆ USA ସହିତ ଯାହା ବି ଅଛି ଆମର ଜିନିଷ ତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ଇଣ୍ଡିଆ ୟୁଏସ୍ଏର ରିଲେସନ୍ ଖରାପ ହେବ, ଇଣ୍ଡିଆ ରଷିଆ ଚାଇନାର ରିଲେସନ୍ ଭଲ, ଆର୍ଆଇସିର ଫର୍ମେସନ୍ ହେବାକୁ ଯାଉଛି, right? Then 14 number question, with reference to India's coastline, consider the following statement.
ଏଇଟା ବି ଆମର ଗୋଟେ ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା। So India's coastline is shorter than it used to be, almost 50% less than the previous length. Wrong statement. କାହିଁକି ନା ଆମ କୋଷ୍ଟଲାଇନ୍ ଅଛି ପର୍ଟିକୁଲାରଲି ଦେଖିବା ଟୋଟାଲ ଆଇଲ୍ୟାଣ୍ଡକୁ ମିଶି 7500 କିଲୋମିଟର କୋଷ୍ଟଲାଇନ୍ ଅଛି, ଠିକ୍ ଅଛି। ରିସେଣ୍ଟ ଡାଟା ଆମର ପବ୍ଲିଶ ହେଇଛି, ଡାଟା ସେଟା କ'ଣ କରୁଛି, ଆମର କୋଷ୍ଟଲାଇନ୍ ଆରାଉଣ୍ଡ 11 କିଲୋମିଟର ଅଛି, 11,000 କିଲୋମିଟର ଅଛି, ଠିକ୍ ଅଛି। 7500ରୁ 11,000 ହେଇଗଲା, ସେଟା କ'ଣ ବଢ଼ିଛି ନା କି କମିଛି? ଏଠି ଲେଖା ହେଇଛି କ'ଣ କମିଛି, ଠିକ୍ ଅଛି। This is wrong. Almost half ଆମର 50% କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଇନକ୍ରିଜ୍ କାହିଁକି ହେଇଛି? This change of length coastline because of the climate change. Climate change ପାଇଁ ଚେଞ୍ଜ ହବନି, ଠିକ୍ ଅଛି। ଏଇଟା ଭୁଲ ହେଇଗଲା। କ୍ଲାଇମେଟ୍ ଚେଞ୍ଜ ହେଲେ କୋଷ୍ଟ ଲାଇନ୍ଟା କେମିତି? Acquisition of territory, this is correct, and more accurate measure, ଠିକ୍ ଅଛି। ଆକ୍ୟୁରେଟଲି ମେଜର କରିଛେ, ସେଥିପାଇଁ ଆମର କୋଷ୍ଟ ଲାଇନ୍ଟା ଇନକ୍ରିଜ୍ ହେଇଛି ନା କି ଡିକ୍ରିଜ୍ ହେଇଛି। ତ ଏଠି କୋଉଟା କରେକ୍ଟ ଅଛି? Nothing is correct here. 1 and 2 are. And ଏ ଷ୍ଟେଟମେଣ୍ଟଟା ନା ତମେ UPSC କିମ୍ବା ପାଗଳ କରିଦେବ। ଷ୍ଟେଟମେଣ୍ଟ ଛୋଟ ଦେଖାଯାଉଛି ଷ୍ଟେଟମେଣ୍ଟ, କାହିଁକି ତମେ ଫାର୍ଷ୍ଟ ପଢ଼ିବ India's coastline is shorter than it is to be, almost 50% less. ଏଇଠି ହିଁ ଆକ୍ଚୁଆଲ ଚେକ୍ ହୁଏ। Okay, then our last question for the first week of July. ତାପରେ ଆମେ ସେକେଣ୍ଡ ୱିକ୍ ଅଫ୍ ଜୁଲାଇକୁ ଷ୍ଟାର୍ଟ କରିବା। Which of the following has become the first nation to officially recognize the Taliban government in Afghanistan? ଏଇଟା କିଏ ହବ? None other than Russia, ଠିକ୍ ଅଛି। ରଷିଆ ହିଁ ଏବେ କ'ଣ ହେଇଛି ନା ପ୍ରଥମ ଏମିତି ଦେଶ ବନି ଅଫିସିଆଲି ତାଲିବାନ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କରି। ଆଗରୁ Taliban government USA led government, ଆମେ ଇନଡାଇରେକ୍ଟଲି କହିପାରିବା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବ୍ୟାକିଂ କିଏ କରୁଥିଲା? USA କରୁଥିଲା। ତାକୁ ହଟେଇକି ଏବେ ତାଲିବାନ ବସିଛି କେଉଁଠି? That is in Afghanistan. Officially recognize କିଏ କରିଛି? That is Russia, right? Russia become the first country to recognize Taliban government Afghanistan. ଆମର ଫର୍ମରେ ଆମେ discussion. This is first week of current affairs ନା July 2000. Makes you like the video, share with your friends and comment କର। ଯାହା ବି ଡାଉଟ୍ ଅଛି, you can comment there, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା second week of July current affairs, right?